ଆଜ୍ଞା ଦିବ୍ୟ ଜ୍ୟୋତି ସମ୍ପନ୍ନ ଗୈରିକ ବସନଧାରୀ ଜଣେ ସାଧୁଙ୍କର ହେଲା ଆବିର୍ଭାବ। ଇଏ ସାଧୁ ଜଣକ ଖାଲି ଏତିକି ନୁହେଁ, ହସ୍ତରେ ଧରିଛନ୍ତି ଗୋଟା କମଣ୍ଡଳୁ। କମଣ୍ଡଳୁ ଧରିବା ସଙ୍ଗେ ସଙ୍ଗେ ଜଟାଜୁଟ ବିମଣ୍ଡିତ, ମସ୍ତକରେ ଜଟାଭାର ଶୋଭା ପାଉଛି। ଖାଲି ଏତିକି ନୁହେଁ, ଗୈରିକ ବସନ ସଙ୍ଗକୁ ରାମାନନ୍ଦୀ ଚିତା କାଟିଛନ୍ତି। ତେବେ ଆଜି ଯଦି ଜଣେ ଆମେ ସମାଜରେ ସଂସାର ତ୍ୟାଗ କରି ଯଦି ଈଶ୍ୱରାଭିମୁଖୀ ହୁଏ, ତେବେ ଈଶ୍ୱରଙ୍କୁ ପାଇବାକୁ ହେଲେ ଇଏ ଗୈରିକ ବସନ ଯୋଉ ଆମେ ପରିଧାନ କରୁଛୁ, ଏଇଟା କଣ ଗୈରିକ ବସନ ପରିଧାନ କରିବା ଏକାନ୍ତ ବାଞ୍ଛନୀୟ ଯେ ପ୍ରଭୁଙ୍କୁ ପାଇବାକୁ ହେଲେ ଗୈରିକ ବସନଟା ଆବଶ୍ୟକ। ଆଜ୍ଞା, କିଛି ଅଛନ୍ତି ସାଧୁମାନେ ହସ୍ତରେ କମଣ୍ଡଳୁ ଧାରଣ କରୁଛନ୍ତି। କମଣ୍ଡଳୁ ଧାରଣ କରିବା ସଙ୍ଗେ ସଙ୍ଗେ ଜଟାଜୁଟ ବିମଣ୍ଡିତ ରାମାନନ୍ଦୀ ଚିତା କାଟୁଛନ୍ତି ମସ୍ତକରେ। ତେବେ ମସ୍ତକରେ ଚିତା କାଟିବା ଏକାନ୍ତ ଆବଶ୍ୟକ। ଚିତା ଚୈତନ୍ୟ ନ କାଟିଲେ କଣ ପ୍ରଭୁଙ୍କର ଆମେ ନିକଟତର ହେଇପାରିବା ନା, ପ୍ରଭୁଙ୍କର ଦର୍ଶନ ପାଇବା ନା? ଦେଖନ୍ତୁ, ଏ ସାଧୁ ଜଣକ ଦିବ୍ୟ ଜ୍ୟୋତି ସମ୍ପନ୍ନ। ଇଏ ସାଧୁ ଜଣକ ରାସ୍ତାରେ ଯାଉ ଯାଉ, ପଥରେ ଯାଉ ଯାଉ ହଠାତ୍ ତାଙ୍କୁ ଶୋଷ ଲାଗିଲା, ତୃଷାର୍ତ ହେଇଗଲେ ସାଧୁ। କମଣ୍ଡଳୁ ଧରିଛନ୍ତି। ଆମ ପୁରାଣ କହେ 84 କାଠି ଗଙ୍ଗାନୀରକୁ କମଣ୍ଡଳୁରେ ବ୍ରହ୍ମା ଆଜ୍ଞା ସଞ୍ଚିଥିଲେ ବା ବ୍ରହ୍ମା ରଖିଥିଲେ। ତେବେ ଏ ସାଧୁ ଜଣକ କମଣ୍ଡଳୁରେ କଣ ଅଛି କିଏ ଜାଣି ଆଜ୍ଞା, ସେ ପୁଣି ତୃଷାର୍ତ ହୋଇଗଲେ। ଜଳପାନ କରିବା ପାଇଁ ସାଧୁ ଜଣକ ଚିନ୍ତା କରୁଛନ୍ତି, କୋଉଠୁ ମୁଁ ତୃଷା ମେଣ୍ଟେଇବି? ତେବେ ଆଜି ଏଇ ପୁରାଣ ରହସ୍ୟ ମାଧ୍ୟମରେ ଏ ଯୋଉ କଥାବସ୍ତୁକୁ ମୁଁ ଆପଣମାନଙ୍କୁ ଆଗକୁ ଆଣିଛି, ଏ ଯୋଉ ସାଧୁଙ୍କ କଥା ଦେଖନ୍ତୁ। ଏ ସାଧୁ ଜଣକ ଯେତେବେଳେ ତୃଷାର୍ତ ହେଲେ, ତୃଷା ମେଣ୍ଟେଇବା ପାଇଁ ଯାଇ ପହଞ୍ଚିଛନ୍ତି ଗୋଟା ପୁଷ୍କରଣୀ ନିକଟରେ। ଇଏ ପୁଷ୍କରଣୀ ନିକଟରେ ସାଧୁ ଜଣକ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ସୁନ୍ଦର ଭାବରେ ସୁନ୍ଦର ପୁଷ୍କରଣୀଟା ହୋଇଛି। ଚତୁର୍ଦିଗରେ ଚାରିପଟରେ ଚାରିଟା ଘାଟ ଅଛି। ଏ ପୁଷ୍କରଣୀରେ ସୁନ୍ଦର ଘାଟ, ପକ୍କା ଘାଟ ତିଆରି ହେଇଛି। ସାଧୁ ଜଣକ ଯେତେବେଳେ ପୁଷ୍କରଣୀ ନିକଟରେ ପହଞ୍ଚିଗଲେ, କହିଲେ, କେତେ ନିର୍ମଳ ପାଣି, ଏଇଠୁ ଜଳପାନ କରି ମୁଁ ଫେରିବି। ତେଣୁ ଜଳପାନ କରିବା ଉଦ୍ଦେଶ୍ୟରେ ସାଧୁ ଜଣକ ଯାଇ ଯେତେବେଳେ ପକ୍କା ପ୍ରଥମ ଘାଟ ନିକଟରେ ପହଞ୍ଚିଛନ୍ତି, ସେଠି ଘାଟରେ ଜଣେ ଜଗୁଆଳ ଅଛନ୍ତି, ରକ୍ଷକ ଅଛନ୍ତି। ପୁଷ୍କରଣୀ ଜଳପାନ କରିବାକୁ ହେଲେ ବା ପୁଷ୍କରଣୀ ନିକଟକୁ ଜଳପାନ କରିବାକୁ ହେଲେ ତାଙ୍କ ନିକଟରୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ନେବାକୁ ପଡ଼ିବ। ସେ ଜଗୁଆଳ ଜଣକ ଯୋଉ ଜଗିଛନ୍ତି, କହିଲେ, ହେ ମହାତ୍ମା, ଆପଣ ଆସିଛନ୍ତି ନା, ଭାରି ଶୋଷ, ଆପଣଙ୍କର ଏ ପୁଷ୍କରଣୀ ଟିକେ ଜଳପାନ ମୁଁ କରିବି। କହିଲେ, ଆମର ଗୋଟେ ନୀତି ନିୟମ ଅଛି, ଆପଣ ଯଦି ଇଏ ପୁଷ୍କରଣୀରୁ ଜଳପାନ କରିବେ, ଏଠି ଆମିଷ ରନ୍ଧନ ହେଇକିରି ଏ ଘାଟ ନିକଟରେ ରହିଛି, ଇଏ ଆମିଷକୁ ଭୋଜନ କଲା ପରେ ସ୍ୱଳ୍ପ ଆମିଷ ଭୋଜନ କରି ଆପଣ ଜଳପାନ କରିପାରିବେ। ସାଧୁ ଜଣକ ଚମକିଗଲେ, କ୍ରିୟା ଜନ୍ମ ନୈଷ୍ଠିକ ନିଷ୍ଠାର ସହିତ ମୁଁ ବ୍ରତକୁ ପାଳନ କରିଛି, ସାତ୍ୱିକ ଭୋଜନ କରେ, ଆମିଷ, ପିଆଜ ରସୁଣ ଆମିଷ ଆକୁ ମୁଁ ଗ୍ରହଣ କରେ ନା। ତେବେ ଆମେ ଯଦି ଈଶ୍ୱରଙ୍କର ନିକଟତର ହବା, ତେବେ କଣ ଇଏ ପିଆଜ ରସୁଣ ଆମିଷ ଆକୁ କଣ ଛାଡ଼ିବା ଏକାନ୍ତ ଭାବରେ ଉଚିତ? ଭାଗବତ ପ୍ରମାଣ ଦେଇଛନ୍ତି, ଯେ ଯାହା ଭକ୍ଷ୍ୟ ଭକୁଥାଅ, ମୋହର ନାମ ଜପୁଥାଅ। ତେବେ ପ୍ରକୃତରେ ଆମେ ଆମିଷ ଭୋଜନ କରି ପ୍ରଭୁଙ୍କୁ ଡାକି ପାରିବା କି ନାହିଁ? ସାଧୁ ଜଣକ ଯେତେବେଳେ ଆମିଷ କଥା ଶୁଣିଲେ, ଚମକି ପଡ଼ିଲେ। କହିଲେ, ନା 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 ନା, ସାତ୍ୱିକ ଭୋଜନ କରି ନିଷ୍ଠାର ସହିତ ପ୍ରଭୁଙ୍କ ପଦକଞ୍ଜରେ ମନ ପ୍ରାଣକୁ ମୁଁ ନିବେଶ କରିଛି, ତେଣୁ କଦାପି ମୁଁ ଆମିଷ ଭୋଜନ କରିବି ନା। ଫେରିଲେ ଆଜ୍ଞା ସାଧୁ ଜଣକ। କହିଲେ, ତୁ ଶୋଷରେ ତଣ୍ଟି ଶୁଖୁଛି, ତଥାପି କହିଲେ, ବରଂ ଜଳପାନ ନ କରି ମୁଁ ଫେରିଯିବି, ତଥାପି ମୁଁ ଆମିଷ କେବେ ଭୋଜନ କରିବି ନା। କହିଲେ, ଯାଉଛି ଦ୍ୱିତୀୟ ଘାଟକୁ ଗଲେ ହୁଏତ କିଛି ସୁଯୋଗ ଥିବ, ସେଇଠି ଜଳପାନ କରି ଫେରିବି। ଯାଇ ଦ୍ୱିତୀୟ ଘାଟ ନିକଟରେ ଯେତେବେଳେ ସାଧୁ ଜଣକ ପହଞ୍ଚିଗଲେ, ସେଠି ଜଣେ ଘାଟରେ ରକ୍ଷକ ଅଛନ୍ତି, ଜଗୁଆଳ ଜଣେ ଘାଟ ଜଗିଛନ୍ତି। କହିଲେ, ଆଜ୍ଞା, ଆପଣଙ୍କର ନିର୍ଦ୍ଦେଶ ହେଲେ ପୁଷ୍କରଣୀ ଟିକେ ଜଳପାନ ମୁଁ କରନ୍ତି। କହିଲେ, ଆଜ୍ଞା, ଇଏ ଘାଟରୁ ଆପଣ ଜଳପାନ କରିବାକୁ ହେଲେ ଆମର ଏଠି ଗୋଟେ ନୀତି ନିୟମ ଅଛି, କିଛି ମାଂସ ରନ୍ଧନ ହେଇକିରି ଆମର ଅଛି, ରୋଷେଇ ହେଇକିରି ମାଂସ ରଖାଯାଇଛି, ଆପଣ ଟିକିଏ ମାଂସକୁ ଗ୍ରାସ ନେବେ ବା ମାଂସ ଭୋଜନ କଲା ପରେ ଆପଣ ଜଳପାନ କରିପାରିବେ। ସାଧୁ ଜଣଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଦେଖନ୍ତୁ, ପ୍ରକୃତରେ ଆମେ ଯଦି ଧର୍ମ ପାଳନ କରିବା, କେମିତି ଭାବରେ ଏ ମନକୁ ଏକାଗ୍ରତା ଭାବରେ ରଖିବା। ସାଧୁ ଜଣକ ଚିନ୍ତା କଲେ, ଆରେ ଜନ୍ମ ଏତେ ନିଷ୍ଠାର ସହିତ ମୁଁ ବ୍ରତକୁ ପାଳନ କରିଛି, ଆମିଷ ଭୋଜନ ନ କରି ଫେରି ଆସିଲି, ଇଏ କୋଉ ଘାଟର ରକ୍ଷକ କହୁଛନ୍ତି ପୁଣି ମାଂସ ଭୋଜନ କରିବାକୁ ପଡିବ। କହିଲେ, ନାଇଁ ଆଜ୍ଞା, ଇଏ ମାଂସ ଭୋଜନ କରିବି ନା, ଇଏ ଆଜନ୍ମ ନିଷ୍ଠା ମୋର ଆଜି ଶୁଖୁଆପଡ଼ାରେ ଚାଲିଯିବ, କଦାପି ବରଂ ମୁଁ ତୃଷାର୍ତ ହେଇ ଶୋଷରେ ବରଂ ମୋ ଜୀବନ ଚାଲିଯିବ, ତଥାପି ଏ ପ୍ରକାର କର୍ମ ମୁଁ କରିବି ନା। ଆଜି ଆଜ୍ଞା ଯଦି ଗୁରୁଙ୍କ ନିକଟରେ ଆପଣ ଆଶ୍ରିତ ହେଲେ, ସେ ଗୁରୁ କହୁଛନ୍ତି, ନା ନା, ମାଛ ତମେ ଯଦିଓ ମୀନ ଭକ୍ଷଣ କରିବ, ଯଦିଓ ପିଆଜ ଖାଇବ, ରସୁଣ ଖାଇବ, ଈଶ୍ୱରଙ୍କୁ ମଧ୍ୟ ପାଇବ। ଯେ ଯାହା ଭକ୍ଷ୍ୟ ଭକୁଥାଉ, ଯଦି ତମେ ଭକ୍ଷଣ କରିବ, ତଥାପି ସୋମବାରଟା ଆମିଷ ଖାଅ ନା, ଗୁରୁବାରଟା ଆମିଷ ଖାଅ ନା, ଆଉ ଅନ୍ୟ ଦିନରେ ଖାଇଲେ ଚଳିବ। ତେଣୁ ଟିକେ କୋହଳ ମନୋଭାବ ଆସିଲା। ତେଣୁ ଆପଣମାନେ କ'ଣ କରୁଛନ୍ତି, ଯେତେବେଳେ ସୋମବାର ଦିନ ଆମିଷ ନହେଲେ ଆମେ ସିନା ଚଳିଯିବା, ମଙ୍ଗଳବାର ଦିନ ଯଦି ଆମିଷ ନ ମିଳିବ ମୁଣ୍ଡଟା ଖରାପ ହବ। ତେବେ ଇଏ ସୋମବାର ଦିନ ପାଳନ କରିବାର ମାନେ କିଛି ରହିଲା ନା। ଆସକ୍ତି ଭାବଟା ବଢି ବଢି ଚାଲିଲା। ସୋମବାରରେ ଆମିଷ ପାଳନ ନିଷେଧ କରି ସୁଦ୍ଧା ବା ବର୍ଜନ କରି ସୁଦ୍ଧା ମଙ୍ଗଳବାର ପାଇଁ ଇନ୍ଦ୍ରିୟ ମାନେ ଜାଗ୍ରତ ହେଇଗଲେ, କେମିତି ଟିକେ ଆମିଷ ଆସେ। ତେଣୁ ସାଧୁ ଜଣକ ଚିନ୍ତା କଲେ, ଇଏ ନିଷ୍ଠାର ସହିତ ଯେତେବେଳେ ଇଏ ବ୍ରତକୁ ପାଳନ କରିଛି, କଦାପି ମୁଁ ମାଂସ ଭକ୍ଷଣ କରିବି ନା କି ମତ୍ସ୍ୟ ଭକ୍ଷଣ କରିବି ନା, ବରଂ ଶୋଷରେ ମୋ ଜୀବନ ଚାଲିଯାଉ। ତୃତୀୟ ଘାଟରେ ଯାଇ ଚିନ୍ତା କଲେ ସାଧୁ ଜଣକ, ଅନ୍ୟ ଘାଟକୁ ଗଲେ ହୁଏତ କିଛି ସୁଯୋଗ ଥିବ, ସେଇଠି ଜଳପାନ କରି ଫେରିବି। ତୃତୀୟ ଘାଟରେ ଯାଇ ସାଧୁ ଜଣକ ଯେତେବେଳେ ପହଞ୍ଚିଗଲେ, କହିଲେ ସେଠି ଜଣେ ଜଗୁଆଳ ଜଗିଛନ୍ତି ଆଜ୍ଞା ସେଇ ଘାଟରେ। କହିଲେ, ଆଜ୍ଞା, ଆପଣଙ୍କ ନିର୍ଦ୍ଦେଶ ହେଲେ ଟିକେ ଜଳପାନ କରନ୍ତି ପୁଷ୍କରଣୀରୁ। କହିଲେ, ନାଇଁ ନାଇଁ, ଯଦି ଆପଣ ଜଳପାନ କରିବେ, ଜଳପାନ କରିବାକୁ ହେଲେ ଆପଣ ଆମର ଇଏ ଘାଟରେ ଗୋଟେ ନୀତି ନିୟମ ଅଛି। ନା, କ'ଣ ନୀତି ନିୟମ ଅଛି କହୁନାହାନ୍ତି? ନା, ଯୋଉ କୁଡ଼ିଆଟା ନିର୍ମାଣ ହେଇଛି ଆପଣ ଦେଖୁଛନ୍ତି, ଏଠି ଜଣେ ସୁନ୍ଦରୀ ବେଶ୍ୟା ଅଛନ୍ତି। ଆପଣଙ୍କୁ ଜଳପାନ କରିବାକୁ ହେଲେ ନିଶ୍ଚିତ ଭାବରେ ଏ ବେଶ୍ୟା ସହିତ ଆପଣ ସଙ୍ଗ କରିବାକୁ ପଡ଼ିବ। ବେଶ୍ୟା ସହିତ ସଙ୍ଗ କଲା ପରେ ଆପଣ ଜଳପାନ କରି ଫେରିବେ। ହେଲେ ଆପଣ ତ ଜାଣିଛନ୍ତି, ବେଶ୍ୟା ସହିତ ସଙ୍ଗ କଲେ ଆପଣଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। କାହିଁକି ନା ଆମର ଶାସ୍ତ୍ର ପ୍ରମାଣ ଦେଇଛନ୍ତି, କନ୍ଦର୍ପ ପରି ହେଉ ରୂପବନ୍ତ, ଗଣେଶ ସମାନ ହେଉ ପଣ୍ଡିତ, ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ ମନ ନାହିଁ ବାରଙ୍ଗନାର ତେବେ। ଅର୍ଥ ନ ପାଇଲେ ବାରଙ୍ଗନା ବା ବେଶ୍ୟା କେବେ ସମ୍ମତି ପ୍ରଦାନ କରିବ ନା। କିନ୍ତୁ ଏ ଘାଟର ରକ୍ଷକ ଜଣକ କହିଲେ, ବିନା ମୂଲ୍ୟରେ ଆପଣ ବେଶ୍ୟା ସଙ୍ଗ କଲା ପରେ ଜଳପାନ କରିପାରିବେ। ସାଧୁ ଜଣକ ଚମକି ପଡ଼ିଲେ। କହିଲେ, ଆଜନ୍ମ ତପସ୍ୟା ମୋର ଶୁଖୁଆ ପୋଡ଼ାରେ ଚାଲିଯିବ। କେତେ ନିଷ୍ଠାର ସହିତ ମୁଁ ଗୁରୁଙ୍କ ନିର୍ଦ୍ଦେଶରେ ଆମିଷକୁ ବର୍ଜନ କରିଛି, ମାଂସକୁ ବର୍ଜନ କରିଛି, ବେଶ୍ୟା ସଙ୍ଗ ସଂସାର ତ୍ୟାଗ କରିଛି, ଆଜି କେମିତି ବେଶ୍ୟା ସଙ୍ଗ କରିବି? ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ସାଧୁ ଜଣକ ଚିନ୍ତା କଲେ, ଭାଗବତରେ ମଧ୍ୟ ପ୍ରମାଣ ଅଛି, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। କହିଲେ, ନା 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 ନା, ବରଂ ଜଳପାନ ନ କରି ମୋ ଜୀବନ ଚାଲିଯିବ, ମୁଁ ତ ତୃଷାତୁର ହୋଇଛି, ଫେରିଯିବି, କଦାପି ମୁଁ ବେଶ୍ୟା ସହିତ ସଙ୍ଗ କରିବିନି। କହିଲେ, ଅନ୍ତିମ ଘାଟକୁ ଗଲେ ହୁଏତ କିଛି ସୁଯୋଗ ଥିଲେ ସେଇଠି ଜଳପାନ କରି ଫେରିବି। ଶେଷ ଘାଟରେ ସାଧୁ ଜଣକ ଯାଇ ଯେତେବେଳେ ପହଞ୍ଚିଗଲେ, ଦେଖନ୍ତୁ ଆଜ୍ଞା, ସେ ଶେଷ ଘାଟରେ ଯୋଉ ଜଗୁଆଳ ଜଣକ ଅଛନ୍ତି, କହିଲେ, ଆଜ୍ଞା, ଆପଣ ଯଦି ଇଏ ପୁଷ୍କରଣୀରୁ ଜଳପାନ କରିବେ, ଇଏ ଘାଟରେ ଆମର ଗୋଟା ନିୟମ ଅଛି। ନା, କଣ ନିୟମ ଅଛି ଆପଣ କହୁନାହାନ୍ତି? ନା, ଆପଣ ଦେଖୁଛନ୍ତି ଯୋଉ ପାତ୍ରରେ ସୋମରସ ବା ମଦ୍ୟ କିଛି ଢଳା ହେଇକିରି ଅଛି, ଆପଣ ଟିକେ ମଦ୍ୟପାନ କରିବେ, ମଦ୍ୟ ଟିକେ ଗ୍ରାସ କଲା ପରେ ଆପଣ ଜଳପାନ କରି ନିଶ୍ଚିନ୍ତରେ ଫେରିବେ। ଯେତେବେଳେ ଏତିକି କଥା ଶୁଣିଛନ୍ତି, ଚମକି ପଡ଼ିଲେ ସାଧୁ। କହିଲେ, ଆରେ, ମଦ୍ୟପାନ କରିବି? ଆରେ, ସେଠି ଆମିଷକୁ ମୁଁ ତ୍ୟାଗ କରି ଆସିଲି, ମାଂସକୁ ମଧ୍ୟ ଭକ୍ଷଣ କଲି ନା, ବେଶ୍ୟା ସଙ୍ଗ ତ୍ୟାଗ କଲି, ପୁଣି ଏଠି ମଦ୍ୟ ଯଦି ଭକ୍ଷଣ କରିବି, ମୋ ଶରୀରଟା ନିଶ୍ଚିତ ଭାବରେ ଦୋଷନୀୟ ହେଇଯିବ, ନିଶ୍ଚିତ ଭାବରେ ମୁଁ ବିପଥଗାମୀ ହେବି। କଦାପି ମଦ୍ୟ ଭକ୍ଷଣ କରିବି ନା, ବରଂ ମୋ ଜୀବନ ଚାଲିଯାଉ। ସାଧୁ ଜଣକ ଚିନ୍ତାରେ ପଡ଼ିଲେ। ଶୋଷରେ ତ ତଣ୍ଟି ଶୁଖି ଯାଉଛି, ଚିନ୍ତା କରୁଛନ୍ତି ବର୍ତ୍ତମାନ କଣ କରିବି, କେମିତି ତୃଷା ମେଣ୍ଟେଇବି। ସାଧୁ ଜଣକ ଅନେକ ମନ୍ଥନ କଲା ପରେ ନାଇଁ ଅନେକ ସିଦ୍ଧାନ୍ତରେ ଉପନୀତ ହେଲେ, ନିଶ୍ଚିତ ଯଦି ମୁଁ ମଦ୍ୟପାନ ଟିକିଏ କରିଦେବି ନା, ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଔଷଧାର୍ଥେ ପିବତେ ମଦ୍ୟମ। ଔଷଧ ଯଦି ଆବଶ୍ୟକ, ଔଷଧରେ ଆବଶ୍ୟକ ପଡ଼େ, କିଞ୍ଚିତ ମଦ୍ୟ ଆପଣ ଗ୍ରହଣ କରିପାରିବେ, ଏଥିରେ କିଛି ଦୋଷ ନାହିଁ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଔଷଧାର୍ଥେ ପିବତେ ମଦ୍ୟମ। ଔଷଧ ପାଇଁ ହୁଏତ କେଉଁ ସମୟରେ ଆପଣ ଅଳ୍ପ ମଦ୍ୟପାନ କରିପାରନ୍ତି ବା ମଦ୍ୟ ଗ୍ରହଣ କରିପାରନ୍ତି। ତେଣୁ ଆଜ୍ଞା ସିଦ୍ଧାନ୍ତରେ ଉପନୀତ ହେଲେ। କହିଲେ, ଟିକିଏ ମଦ୍ୟପାନ କଲା ପରେ ଯଦି ମୋର ଜଳପାନ ଆଶା ମୋର ମେଣ୍ଟିଯିବ, ତୃଷା ମେଣ୍ଟିଯିବ, ବାସ ମୁଁ ଜଳପାନ କରି ଫେରିଯିବି। କିନ୍ତୁ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି, ମଦ୍ୟପାନ କରିବେ, କାହିଁକି ନା ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ବଡ଼ ଟାଣ ପ୍ରୀତି ବ୍ରତ ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା, ଶୂନ୍ୟ ମାର୍ଗେ ବିଚରଣ କରିବା, ଏଡ଼େ ସହଜ ନୁହଁ ଧର୍ମ ସାଧନ। ଆମେ ଧର୍ମ ଧର୍ମ ବୋଲି ଡାକ ଛାଡୁଛୁ, ଗୈରିକ ବସନ ବେଶଭୂଷା ନଉଛୁ, ଗୈରିକ ବସନ ପରିଧାନ କରୁଛୁ, ଚିତା ଚୈତନ କାଟୁଛୁ, ଅଥଚ ଆଜ୍ଞା ପ୍ରକୃତ ନୀତିରୁ ଆମେ ଓହରି ଯାଉଛୁ। କଣ୍ଠରେ ଆଜ୍ଞା ତୁଳସୀ ମାଳ, ମିଥ୍ୟା ଆମେ ଛାଡ଼ିବା କଥା ଆଜ୍ଞା, ମିଥ୍ୟା ପ୍ରକାଶ କରିବା କଥା ନୁହଁ ବା ମିଥ୍ୟା କହିବା କଥା ନୁହଁ, ତଥାପି ଆମେ ମିଥ୍ୟା କହୁଛୁ। ତେଣୁ ଆଜ୍ଞା ଇଏ ସାଧୁ ଜଣକ ଯୋଉ ସିଦ୍ଧାନ୍ତରେ ଉପନୀତ ହେଲେ, ଔଷଧାର୍ଥେ ପିବତେ ମଦ୍ୟମ, ଟିକେ ମଦ୍ୟପାନ କରିଦେଲେ ଆଜ୍ଞା ସାଧୁ। ଦେଖନ୍ତୁ କେମିତି ଆଜନ୍ମ ତପସ୍ୟା ଶୁଖୁଆ ପୋଡ଼ାରେ ଆଜି ସରିଯାଉଛି। ସାପ ସିଡ଼ି ଖେଳ ଆପଣ ଜାଣିଛନ୍ତି। ସିଡ଼ିଟାରେ ଗଲେ ଗୋଟିଏ ଗୋଟିଟା ଆଜ୍ଞା ସିଡ଼ିରେ ଯଦି ଉଠିବ, ଅନ୍ତିମ ପର୍ଯ୍ୟାୟରେ ଯାଇ ପହଞ୍ଚିବ। ଆଉ ସାପ ମୁହଁରେ ଯଦି ଗୋଟିଟା ପଡ଼ିଲା, ଲାଞ୍ଜ ବାଟେ ବାହାରିବ ଆଜ୍ଞା, ପ୍ରଥମ ପର୍ଯ୍ୟାୟକୁ ପଳେଇ ଆସିବ। ତେଣୁ ଇଏ ସାଧୁ ମହାତ୍ମା କୋଉ ପର୍ଯ୍ୟାୟରେ ଥିଲେ, ଆଜି କିଞ୍ଚିତ ଭୁଲ ପାଇଁ ବଡ଼ ଟାଣ ପ୍ରୀତିବ୍ରତ ପାଳିବା, ତୀକ୍ଷ୍ଣ ଅସିଧାରେ ପଥ ଚାଲିବା, ଇଏ ଧର୍ମକୁ ପାଳନ କରିବା ଏଡ଼େ ସହଜ ନୁହଁ। ଇଏ ଧର୍ମକୁ ଯୋଉ ନିଷ୍ଠାର ସହିତ ଏବଂ ଇଏ ମନକୁ ଆୟତ୍ତ କରି ଯଦି ଉପଯୁକ୍ତ ଇଏ ମନକୁ ଆୟତ୍ତ କରିବା ସଙ୍ଗେ ସଙ୍ଗେ ମନକୁ ଯଦି ଠିକ ମାର୍ଗରେ ଆମେ ପରିଚାଳିତ କରିବା, ତେବେ କଦାପି ଆମେ ବିପଥଗାମୀ ହବା ନା। ଆଜି ଦେଖନ୍ତୁ କେଡ଼େ ବଡ଼ ସାଧୁ ମହାତ୍ମା ଆଜି ଟିକିଏ ମଦ୍ୟପାନ କଲା ପରେ ଯେତେବେଳେ ନିଶା ଧରି ଯାଇଛି, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ଲକ୍ଷ୍ୟ ପଡ଼ିଲା, କହିଲା ଆରେ ସେ ଜଗୁଆଳ ଜଣକ କହିଥିଲେ ଟିକେ ଆମିଷ ଭଲ ଆମିଷ ମତ୍ସ୍ୟ ରନ୍ଧନ ହେଇକିରି ଅଛି, ଟିକେ ଭୋଜନ କରିବା ପାଇଁ ଯାଉଛି, ମୁଁ ତ ମଦ୍ୟପାନ କରିଛି, ଅଳ୍ପ ଆମିଷ ଗ୍ରହଣ କରିନେବି। ଯାଇ ଆଜ୍ଞା ସିଏ ଘାଟରେ ସାଧୁ ଜଣକ ପହଞ୍ଚିଲେ, ଯଥେଷ୍ଟ ଆମିଷ ଭୋଜନ କଲେ। ପୁଣି ଦ୍ୱିତୀୟ ଘାଟ କଥା ମନେ ପଡ଼ିଲା, ଆରେ ସେଠି ତ ମତେ ମାଂସ ରନ୍ଧନ ହେଇକିରି ଥିଲା ବୋଲି କହୁଥିଲେ, ଯାଉଛି ଟିକେ ମାଂସ ଭକ୍ଷଣ କରିବି। ଯାଇ ଆଜ୍ଞା ଯାଇକି ମାଂସ ମଧ୍ୟ ଭକ୍ଷଣ କଲେ ସାଧୁ ଜଣକ। ଯେତେବେଳେ ଇଏ ମଦ୍ୟପାନ କରିଛନ୍ତି, ଆମିଷ ଭୋଜନ କରିଛନ୍ତି, ମାଂସ ଭକ୍ଷଣ କଲା ପରେ ଇନ୍ଦ୍ରିୟ ସବୁ ଆଜ୍ଞା ତ୍ୱରାନ୍ୱିତ ଆଜ୍ଞା, ଇନ୍ଦ୍ରିୟ ମାନେ ଜାଗ୍ରତ ହୋଇଗଲେ। ଯୋଉ ସୁପ୍ତ ଅବସ୍ଥାରେ ଥିଲେ, ଜଳପାନ କରି ୟାକୁ ଗ୍ରହଣ କରିବା ଦ୍ୱାରା ଇନ୍ଦ୍ରିୟ ଜାଗ୍ରତ ହେଲା, ଲକ୍ଷ୍ୟ ପଡ଼ିଲା ସୁନ୍ଦରୀ ବେଶ୍ୟା ଉପରେ। ତେଣୁ ଯାଇ ବେଶ୍ୟା ସହିତ ରଙ୍ଗ ରହସ୍ୟରେ ମାତିଲେ। ଆଜନ୍ମ ତପସ୍ୟା ଶୁଖୁଆ ପୋଡ଼ାରେ ଚାଲିଗଲା। ଆଜି ସମାଜରେ ମଧ୍ୟ ଏହିପରି ସାଧୁମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ପ୍ରକୃତରେ ଉପଯୁକ୍ତ ମାର୍ଗରେ ଆମେ ଯଦି ପରିଚାଳିତ ହେବା, ମନକୁ ସଠିକ ମାର୍ଗରେ ପରିଚାଳିତ କଲେ, ମନକୁ ନିଜ ଅଧୀନରେ ରଖିଲେ ବା କଣ୍ଟ୍ରୋଲ କରିପାରିଲେ, ଆୟତ୍ତ କରିପାରିଲେ, ନିଶ୍ଚିତ ଆମର ଜୀବନଚର୍ଯ୍ୟା ପଥଟା ସୁଗମ ହେବ। ସ୍ୱଳ୍ପ ସମୟର କଥାବସ୍ତୁ, ଏଇଠି ମୁଁ ଏ ପୁରାଣ ରହସ୍ୟକୁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି।
ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।